ହଁ, ଜିଓ ଏମିତି ଗୋଟେ ସିମ୍ ଯାହାକୁ ବ୍ୟବହାର କରିବା ଯାହା, ବାକି ପିଆଡ଼ି ପୋଡ଼ି ଖାଇ ଠୁସ୍କିନା ପାଡ଼ିଦେବାଟା ସେଇଆ। ଆଜି ପର୍ଯ୍ୟନ୍ତ ଆଖି ବୁଜି କଥା ହେଲେ ସମସ୍ତେ, ହେଲେ ଜିଓ ନମ୍ବର ବି ମନେ ରଖିଲେ ନାହିଁ, କାରଣ ଯେଉଁ ସିମ୍ରେ ଦାମ ନଥାଏ ସେଥିର କିଛି ମାନେ ବି ନଥାଏ। ଏମିତି କିଛି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ହାତିଆପଡ଼ା ଗାଁର ଆମର ସେ ନାନୀ ଯାଇ 30 ପଇସା। ହଁ ଆଜ୍ଞା, ସେଇ ନାନୀ, ନାନୀଙ୍କର ଯାଇ 30 ପଇସା। ଭଦ୍ରକ ସାରା ଚାଞ୍ଚଲ୍ୟ ଖେଳି ଯାଇଛି। କେମିତି ହେଲା ଏ ଘଟଣା? ନାନୀଙ୍କର ଯାଇ ବ୍ରେକିଂ ନ୍ୟୁଜ୍।
ପ୍ରଥମେ ଦେଖାଇଛି ଆମରି ଚ୍ୟାନେଲ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର କରନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ତ ହେଇ ନାନୀଙ୍କ ଘରକୁ, ସେଇ ନାନୀଙ୍କ ଘରକୁ ଆମେ ଯାଉଛୁ। ତାଙ୍କ ଘର ହାତିଆପଡ଼ା, ଆମେ ଯାଉଛୁ। ନାନୀକି ଥରେ ଦେଖନ୍ତୁ, ଏଇ ଆମ ନାନୀ।
ଏ ବାଡ଼ି ପୁରା ଗୋଟି ଗୋଟି କରି ସବୁ ପଇସାକୁ ନେଇଗଲେ। ବାଟି ପଡ଼ା, ଏ ଝାଡ଼ା ବାଣ୍ଟିଆ, ଏ ବାଟି ପଇସା। ଦେଖିଲେ ତ ନାନୀଙ୍କ ପରିସ୍ଥିତି, ନାନୀଙ୍କର କଟି ଯାଇଥିଲା 30 ପଇସା। ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ, ଏଇ ଆମର ନାନୀ, ନାନୀଙ୍କର କଟି ଯାଇଥିଲା 30 ପଇସା। ମଲା, ଏତେ ଗୁରୁତ୍ୱ କାହିଁ ଦେଉଛ? ଶିର ଛିଣ୍ଡି ଯିବ। ହଁ, ଶିର ଛିଣ୍ଡି। ଏବେ କୁହନ୍ତୁ ନାନୀ, ଆପଣଙ୍କର କେମିତି କଟି ଯାଇଥିଲା 30 ପଇସା?
ହେଲେ ମୁଁ କ'ଣ କରିବି? ସେ ବାଟି ପଡ଼ା ମୋତେ କହିଲେ 900 ଟଙ୍କା ରିଚାର୍ଜ କରିଦେ। ହେଲେ ମୁଁ ବ୍ୟାଙ୍କରେ 900 ଟଙ୍କା ଲୋନ୍ ଆଣିକି ରିଚାର୍ଜ କରିଦେନି।
ଦିନେ ଦିନେ ନୁହେଁ ନା, ମୋ ବଉଳ ସାଙ୍ଗରେ ମୁଁ କଥା ହେଉଥିଲି, ସେ ବାଟି ପଟା, ସେ ଜୁଗୁଣିକିଆ, ସେ ଅଧା ପଇସା ଗୁଡ଼ାକ ମୋର 30 ପଇସା କାଟି ନେଲା। ସେ ବାଟି ପଟା ଜୁଗୁଣିକିଆ ଅଧା ପଇସା। ପ୍ରଥମେ ଦେଖେଇଛି ଆମରି ଚ୍ୟାନେଲ, ଆମରି ଚ୍ୟାନେଲ, ଆମରି ଚ୍ୟାନେଲ।
ଏ ମା, ମୋତେ ଟିକେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ନ କଲେ ମୋତେ ଭାରି ଦୁଃଖ ଲାଗିବ। ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଭାରି ଦୁଃଖ ଲାଗିବ, ଭାରି ଦୁଃଖ।